ଚାଲ, ସନ୍ଧ୍ୟା ହେଇଗଲା। ଆଜି ସନ୍ଧ୍ୟାରୁ ଭିଡ଼ିଓ ଆରମ୍ଭ।
ପାମ୍ପଡ଼ ବାଲା ପଳେଇଲା।
ଠାକୁର ଘରଟା ମନେକି ପୋଛିଦବୁ।
ଏ ପାଉରୁଟି ବାଲା ଆସିବ, ହେଲେ ପାଉରୁଟି ବାଲା ଆସିବ, ପାଉରୁଟି ବାଲା ଆସିବ।
ଟିକେ ଟାଉନ ପକେଇଦେବୁ।
ଆରେ ଜହ୍ନ ମାମୁଁ କାଇଁ? ଆଲୋ ଜହ୍ନ ମାମୁଁ କାଇଁ କିଲୋ?
କଣ କହୁଛୁ?
ଜହ୍ନ ମାମୁଁ କାଇଁ?
କଣ କହୁଛୁ? ଏନେ ଧ।
ଜହ୍ନ ମାମୁଁ କାଇଁ?
ମାଗେ, ମାଙ୍କୁ ମାଗେ, ପାମ୍ପଡ଼ ମତେ ଦିଅ।
ଏ ପଳେଇଲା ପାମ୍ପଡ଼ ବାଲା ଆଉ।
କାଲି ଆସିଲେ କିଣିବା।
ପାମ୍ପଡ଼ ବାଲା ପଳେଇଲା, କଣ ଖାଇବ?
ଜୟ ଜଗନ୍ନାଥ।
କି ମଶା ଲୋ ଯାଉଛି।
ପ୍ରବଳ ମଶା।
ଆମଟା କୁଆଡ଼େ ପଳେଇଲା?
ସେ ବାବା ପାଖରେ ଅଛି ତା।
ମଶା ମଶା ବାଡ଼ା, ମଶା ବାଡ଼ା।
ଯିବା ଧନ ଘରକୁ ନା ବସିଥିବୁ ଏଠି?
ତୋର ଆଉ କଣ କାମ ଅଛି?
ବସ ଟିକେ
ମୋର ଯିବି, ଝୋଟି ପକେଇବି ଆଉ।
ହୁଁ।
ଝୋଟି ପକେଇବି।
ହଁ, ଯାଉନୁ, ମୁଁ ଛାଡ଼ିଦେବି।
ବାଟିକିରି।
ତୁ ଯା, ଚକଟି ଦବୁ ଯା।
ଗୋଟିଏ ଗୋଟିଏ ପକେଇବୁ ଚାରିଆଡ଼େ, ଯେମିତି ପକେଇବୁ ସେମିତି ଦାଣ୍ଡରେ ଗୋଟିଏ ପକେଇ ନେବୁ ଆଉ।
ଚକଟିକି ଥୋଇଦେ, ତାପରେ ରୁଟି କରିବୁ।
ହଁ, ଯାଉଛି। ସେ ତ ଟିଉସନରେ ବସିଛି, ଯାଉଛି ଆରମ୍ଭ କରିଦେଇ। ଇଏ ତ ଖାଇଦେଲା, ଆଉ ଗୋଟେ ଘଣ୍ଟା ପାଇଁ ମୋର ଟେନସନ୍ ନାହିଁ। ସେଇ ଘଣ୍ଟାକ ଭିତରେ ସବୁ ପକେଇଦେବି ଆଉ।
ଅଟା ଇଏ ମେସିନରେ ନେଇ ଆସ।
ଅଟା ମେସିନ୍।
ଅଟା ଚକଟା ମେସିନ୍ ସେ କେତେ ଟଙ୍କା ନେବ?
ହାତରେ ଚକଟିବ ଆଉ ସେ ଯନ୍ତ୍ରରେ ଗୋଟେ ଗୁଳା ରଖିବ, ତାକୁ ଏମିତି ପ୍ରେସ୍ କରିବ।
ଆଲୋ ହେ ସୁସୁ କଲୁ କିଲୋ? କଣ ଉଷୁମ ଉଷୁମ ଲାଗିଲା?
ଆଲୋ ହଁ।
ଏ ମୋ ମୁତ ଚୁପୁଡ଼ିକି ମୁତ ବୋହିଗଲା ତଳ ଯାଏ ତା ପେଣ୍ଟ ଓହ୍ଲା।
ସେ ଘରେ ବସିଲା ପରେ କହିଲା ମା ଲୋ ମା, କି ଗନ୍ଧ।
ପକେଇଦେ। ଝୋଟି ପକେଇ ଦଉନି ମତେ। ଆଉ ଶୋଇବ ବୋଲି ହଉଛି। ର ର, ତୁ ସେମିତି ଶୋଇଲା ଆଉ ଉଠିବୁନୁ, ଖାଇବୁନୁ।
सांप की तरह लहराकर चलने के बजाय ये मादा सीधे आगे बढ़ती है,
ସେଥିପାଇଁ ଏବେ ଛତୁଆ ଖାଇ ଦେଇକି ଶୋ।
चाहे ये ऊंचाई पर ही क्यों ना जा रही हो।
ଚୋର ପରେ ଏ ଦେଖ ଦେଖିଲୁ, ହମ୍ବା ହମ୍ବା ବୁଲୁ, କେଡ଼େ ବଡ଼ ହମ୍ବା। ଆଙ୍କୁଲୁ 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 ଧନ।
शरीर के निचले हिस्से से चट्टान पर पकड़ बनाकर ये पहले शरीर के बीच वाले हिस्से की मसूड़ियां सख्त करती है।
ନାନୀ କି ଆ ଦେଖେଇ ଦେ, ନାନୀ ଦେଖେ ଆ। ଆମେ ତାକୁ ଆ ଦେଖେଇ ଦେ ନାନୀ କି।
फिर इस अपने ताकतवर मांसपेशियों से खुद को आगे धकेला।
Good girl, good girl.
इस पहाड़ी मैदान पर शिकार की कमी नहीं, लेकिन यहाँ
ଏଟା ହାତୀ, ଏଟା ମାଙ୍କଡ଼।
ତୋ ସାଙ୍ଗ,
रहने वाले मशहूर हैं अपनी सतर्कता और तेजी के लिए।
ନାନୀର ସାଙ୍ଗ ଦେଖିଲୁ କେମିତି ଦୌଡୁଛି ନାନୀର ସାଙ୍ଗ,
क्योंकि क्यों ना,
ଦେଖୁଛୁ?
ଦେଖ ବାଘ,
यहाँ शिकारियों में अजगर अकेला नहीं है।
କେତେ ଗୁଡ଼ା ବାଘ।
ତମେ ପକେଇଛ ନା ଆମ୍ଭେ ପକେଇଛୁ?
ତମେ ପକେଇଛ।
ତମ୍ଭେ ପକେଇଛ।
ଆଉ ଏଇଟା ଆମ୍ଭେ ପକେଇଛୁ।
ବଢିଆ ହେଇଛି। ଏ ଦେଖ, ଏଇଟା ଆମେ ପକେଇଛୁ କେମିତି।
ଚାଲ, ଦାଣ୍ଡରେ ମୁଁ ଗୋଟେ ବଢିଆ ଭାବରେ ଝୋଟିଟେ ପକେଇଛି, ଦେଖିବା।
ତୁ ପକେଇଛୁ?
ଚାଲ ଦେଖିବା।
ଦେଖିଆ।
ଚାଲ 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 ଚାଲ, ରହିଥା, ମୁଁ ଦେଖଉଛି। ଚାଲ ଦେଖି।
ଆଜି କିଛି ଇଚ୍ଛା ହଉନି ପକେଇବା ପାଇଁ ଏତେ।
ଏତକ ସବୁ ମୁଁ ପକେଇଲି ସେ ପାହାଚରେ, ଆଉ ଏଇଟା ମୁଁ କଲି।
ହୁଁ।
ଏଇଟା ମୁଁ କଲି, ଆସୁନୁ।
ଏଇଟା ଭଲ ଲାଗୁଛି ନା ମଝି ଝୋଟିଟା?
ହଁ, ବଢିଆ ଲାଗୁଛି। ମାମା ଦେଖେ, ଏଇଟା ମୁଁ କରିଛି।
ହୁଁ, କୋଉଟା?
ଏଇଟା।
ତୁ ସେଟା ଛାପା ମାରିଦେଇଛୁ। ହଁ।
ଆଉ ଏଇଟା?
ଏଇଟା ସବୁଠୁ କ୍ୟୁଟ୍ ହେଇଛି।
ଏଇଟା ଭଉଣୀର। ଏଠି ଦେଖି, ଏଇଠୁ ଲକ୍ଷ୍ମୀ ଚଢି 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 ଆସିବେ, ଏଇଠି ରହିବେ, ଏଠିକି ଆସିବେ, ଏମିତି ହେଇ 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 ଯିବେ ଘର ଭିତରକୁ।
ହୁଁ, ତୁ ଏଇଟା କରୁଛୁ, ବଢିଆ ହେଇଛି ଆଉ।
ହଁ, ସତ।
ସତରେ ସୁନ୍ଦର ହେଇଛି ଧନ।
ହଁ, ୟା ଜଗନ୍ନାଥଙ୍କ ପାଖରେ ମୁଁ ବି ପକେଇଛି ଏମିତି।
ହଁ, ବଢିଆ ହେଇଛି, ବଢିଆ କରୁଛୁ। ହଁ, ଏଇଟା କେମିତି ହେଇଛି କହ ତ?
ମଝିଟା।
ହୁଁ।
ମଝିଟା ତ ପୁରା ସୁପର ହେଇଛି।
ହୁଁ।
ହଁ, ବଢିଆ ହେଇଛି।
Thank you. ଚାଲ ଯିବା।
ମାମା, ମୁଁ ଆଉ ଖାଇବିନି, ମୁଁ ଟିକେ ଶୋଇ ପଡିବି, ମତେ ଭାରି ନିଦ ଲାଗିଲାଣି।
ଚାଲ ମ, ନିଦ ଲାଗିଲାଣି। ହଉ ଧନ, ତୁ ପକା, ମୁଁ ଯାଉଛି।
ହଁ, ମୋର ପାଦଟା ଟିକେ ଠିକ ସେ ହୁଏନି।
ହଁ, ହେଇଯିବ। ହଉ, ତୁ ପକା, ମୁଁ ଆସୁଛି।
ହଁ।
ସବୁ ଉଠେଇଦେବୁ।
ହଁ।
ହୁଁ।
କଣ କରୁଛୁ?
କଣ କରୁଛୁ? ମୁଁ ଉପମା କରିବି ଧନ।
ଉପମା?
ସିମେଇ ଉପମା କରିଦେବି ଟିକେ, ସିମେଇ ସୁଜି ଉପମା।
ନା, ତମରଟା ଖାଇବି।
ନା ନା।
ପାଣି ପିଇଛୁ? ସରିଲା ତୋର ଲେଖା ଲେଖି?
କଣ? ଲେଖା ଲେଖି ଜାଣିନି, ଖାଲି ଘୋଷିବାକୁ ଦିଆହେଲା, ଘୋଷିଦେଲି।
ହଉ ଚାଲ। ବଢ଼ିଆ ହେଇଛି ଉପମାଟା। ଏବେ ଯିବା ସେମାନଙ୍କୁ ପଚାରିବା କେମିତି ହେଇଛି। କେମିତି ଲାଗୁଛି ଉପମା?
ବଢିଆ ହେଇଛି ଉପମା।
ତୁ କ'ଣ ମୋବାଇଲ ଦେଖୁଛୁ କ'ଣ ପାଇଁ? ବନ୍ଦ କରେ।
ଭାଉଜ, ଆପଣଙ୍କ ସହିତ କିଏ ଆସେ?
ଟିଭି ଦେଖିବୁ ବୋଲି ଟିଭିରେ ପଇସା ପଡ଼ିଲା, ଦେଖିଲା ବେଳକୁ ମୋବାଇଲ ଦେଖୁଛି।
ମୋବାଇଲ ଆଣିକି କଣ କଣ କରୁଛୁ?
ଖା ଖା ଧନ, ଜଲ୍ଦି ଖା, ଶୋଇବା ଧନ।
ଚିତା କଟା ବାବାଜୀ ଚିତା।
ସୁନ୍ଦୁଲି, ଖାଇକି ଆସେ ଚଞ୍ଚଳ।